ହେ ବୀର, ତୁମେ ମୋତେ ଆଜି ସେ ଦୁଷ୍ଟ ସେନାପତି ଠାରୁ ଉଦ୍ଧାର କରି ଗୋଟିଏ ନୂଆ ଜୀବନ ଦେଇଛ। ହେଲେ ବୀର, କଣ ଭାବୁଛ? ବୀର, ଏ ବୀର।
କିଏ ତୁମେ? ଅପୂର୍ବ ଲାବଣ୍ୟମୟୀ ସୁନ୍ଦର ଯୁବତୀ, କିଏ ତୁମେ? କହିପାରିବ କି ତୁମର ପ୍ରକୃତ ପରିଚୟ? କିଏ ତୁମେ?
ନା ବୀର, ନା।
କିଏ ତୁମେ କହିଲ?
ଏ ହତଭାଗିନୀର ପରିଚୟ ଶୁଣିକି ଆଉ କିଛି ଲାଭ ନାହିଁ, ତେଣୁ ମତେ ପରିଚୟ ମାଗନା।
ଏଇ, ତୁମେ ଯଦି ତୁମ ପ୍ରକୃତ ପରିଚୟ କହିବ, ତାହେଲେ ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। କିଏ ତୁମେ? କେଉଁ ରାଜ୍ୟ ତୁମ ଘର? ସେ ଦୁର୍ଦ୍ଦାନ୍ତ ଲୋକଟା କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରି ନେଇଯାଉଥିଲା? ଏସବୁ ଯଦି କହିବ, ତାହେଲେ ତୁମକୁ ତୁମ ରାଜ୍ୟରେ ତୁମ ଘରେ ଛାଡ଼ି ଦେଇକି ଆସିପାରିବି। କହିପାରିବ କି ଏସବୁ ଘଟଣା କ'ଣ?
ହଁ ବୀର, ତୁମେ ତ ମତେ ଆଜି ଉଦ୍ଧାର କରି ମୋ ଇଜ୍ଜତ ରଖିଲ, ତୁମକୁ ନିଶ୍ଚୟ ପରିଚୟ ଦେବି।
ତାହେଲେ କୁହ।
ତେବେ ଶୁଣ ବୀର।
ତୁମର କ'ଣ ପରିଚୟ?
ତେବେ ଶୁଣିନିଅ ବୀର।
ତାହେଲେ କୁହ ମା।
ଶୁଣ ବୀର ମଣି, ମୋ ଦୁଃଖ କାହାଣୀ।
ମୁଁ ତୁମର ପରିଚୟ ପଚାରୁଛି ମ, ତାହେଲେ କହିଲ ଦୁଃଖର କାରଣ ପୁଣି କ'ଣ?
ଶୁଣ ବୀର।
ତାହେଲେ କୁହ।
ଶୁଣ ବୀର ମଣି, ମୋ ଦୁଃଖ କାହାଣୀ। ଶୁଣ ବୀର ମଣି, ମୋ ଦୁଃଖ କାହାଣୀ। ମଣିପୁର ରାଜାର, ମଣିପୁର ରାଜାର ମୁଁ ରାଜନନ୍ଦିନୀ। ଶୁଣ ବୀର ମଣି, ମୋ ଦୁଃଖ କାହାଣୀ। ଶୁଣ ବୀର ମଣି, ମୋ ଦୁଃଖ କାହାଣୀ।
କିନ୍ତୁ ରାଜକୁମାରୀ, ସେ ଦୁର୍ଦ୍ଦାନ୍ତ ଲୋକଟା କିଏ? କାହିଁକି ତୁମକୁ ବଳପୂର୍ବକ ବଳାତ୍କାର କରି ନେଇଯାଉଥିଲା?
ତେବେ ଶୁଣ ବୀର।
ତାହେଲେ କୁହ ରାଜକୁମାରୀ।
କହୁଛି।
କିଏ?
ଦୁଷ୍ଟ ସେନାପତି ରାଜ୍ୟ ଲାଲସାରେ ପିତାଙ୍କୁ ରଖିଛି ସିଏ କାରାଗାରେ।
କଣ କରୁଛ ରାଜକୁମାରୀ? ତାମାନେ ସେ ଲୋକଟା ଅଛି ତୁମ ରାଜ୍ୟ ସେନାପତି ନା, ଆଉ ତୁମ ପିତାଙ୍କୁ ବନ୍ଦୀ କରି ରଖିছে।
ଦୁଷ୍ଟ ସେନାପତି ରାଜ୍ୟ ଲାଲସାରେ ପିତାଙ୍କୁ ରଖିଛି ସିଏ କାରାଗାରେ।
କଣ କରୁଛ ରାଜକୁମାରୀ?
କଥା ଭାବି ମୋର
ତୁମେ କଣ କହୁଛ ରାଜକୁମାରୀ? ତମେ ଯୋଉ ଲୋକ ତୁମକୁ ବଳପୂର୍ବକ ବଳାତ୍କାର କରି ନେଇଯାଇଥିଲା, ସେ ଲୋକଟା ହଉଛି ତୁମ ରାଜ୍ୟର ରକ୍ଷକ ନା? ଜଣେ ରକ୍ଷକ ଅଛି, ଯେମିତି ଭକ୍ଷକ ବଢ଼ି ଯାଉଛି, ତାର ତ ବଞ୍ଚି ରହିବାର କୌଣସି ଅଧିକାର ନାହିଁ ରାଜକୁମାରୀ। ଏଇ କଥା ତୁମେ ଯଦି ମତେ ଟିକେ ଆଗରୁ କହିଥାନ୍ତ, ତାହେଲେ ମୁଁ ତାକୁ ଯିବାକୁ ଦେଇନଥାନ୍ତି ରାଜକୁମାରୀ। ଯେମିତି ହେଲେ ଏ ଜଙ୍ଗଲ ମଧ୍ୟରୁ ଖୋଜି ତାକୁ ନିଶ୍ଚୟ ମୃତ୍ୟୁଦଣ୍ଡ ଦଣ୍ଡ କରିଥାନ୍ତି।
ହେଲେ ବୀର, ତୁମକୁ ତ କହିବାକୁ ସମୟ ମିଳିଲାନି, କେମିତି କହିଥାନ୍ତେ? ଆଉ ଜାଣିଛ ବୀର, ଏତେ ବଡ଼ ଦୁନିଆରେ ମୁଁ ବେସାହାରା ହେଇଯାଇଛି, ଏତେ ବଡ଼ ଦୁନିଆରେ ମୁଁ ଏକା ହେଇଯାଇଛି।
କିଏ କହିଲା ମ? କିଏ କହିଲା ଏତେ ବଡ଼ ଦୁନିଆରେ ତୁମେ ସାହା ଭରସା ବୋଲି କିଏ ନାହିଁ?
ହଁ ବୀର।
କିଏ କହିଲା? କିଏ କହିଲା ଏତେ ବଡ଼ ଦୁନିଆରେ ତୁମେ ବେସାହାରା ହେଇଯାଇଛ ବୋଲି?
ହଁ ବୀର।
ରାଜକୁମାରୀ।
ହଁ।
ଏ ତୁମର ସୁନ୍ଦର ଚେହେରା, ଏ ରୂପ, ଏ ଯୌବନ, ଏ ସୁନ୍ଦର ଚେହେରା, ରୂପ ଯୌବନ ଦେଖି ତ ଯେ କେହି ବି ପାଗଳ ହେଇ ତୁମ ପଛରେ ଦୌଡ଼ି ଆସିବ।
ଏସବୁ କଣ କହୁଛ ବୀର?
ଆଉ ତୁମକୁ ପ୍ରେମ ଭିକ୍ଷା କରି ରାଜରାଣୀ କରି ସାଥିରେ ନେଇଯିବ। ଏ ଦେଖୁନ ରାଜକୁମାରୀ, ଦେଖିଲା ବେଳେ ପରା ଏ ମନ, ଏ ପରାଣ ତୁମକୁ ଦେଇଛି ଅରପି। ଆରେ ଆସ ରାଜକୁମାରୀ, ପ୍ରଥମ ଦେଖାରେ ଭଲ ପାଇ ବସିଛି, ଆଉ ତୁମକୁ ମୁଁ ରାଜରାଣୀ କରିବାକୁ ଚାହେଁ ରାଜକୁମାରୀ। ଆରେ ଆସ।
ନା ବୀର ନା, ମୋ କଥା ଟିକେ ଶୁଣ।
କଣ ପାଇଁ?
ଜାଣିଛ, ପୂର୍ବରୁ ଜଣକୁ ମୁଁ ଭଲ ପାଇ ସାରିଛି।
କିନ୍ତୁ ମୁଁ ତ ତୁମକୁ ମୋ ଜୀବନଠୁ ଅଧିକା ଭଲ ପାଇଛି ରାଜକୁମାରୀ।
ନା ବୀର।
ତୁମେ ମିଛ କହୁଛ ରାଜକୁମାରୀ। କାହିଁକି ନା ସିଧାସଳଖ ଆସି ମୁଁ କହିଲି ମୁଁ ତୁମକୁ ଭଲ ପାଉଛି ଆଉ ଜୀବନ ସାଥୀ ପରେ ବାଛି ନେଇଛି ବୋଲି।
ତୁମକୁ ମୁଁ ଭଲ ପାଇ ପାରିବିନି। ନା।
ତୁମେ ବାଟ ଭାଙ୍ଗି ତୁମ ରାସ୍ତାରେ ତୁମେ ଚାଲିଯିବାକୁ ଚାହୁଁଛ, ଆଉ ମୋତେ ମୋ ରାସ୍ତାରେ ଚାଲିଯିବାକୁ କହୁଛ ନା?
ନା ବୀର, ମୁଁ ଯାହା କହୁଛି ସତ ହିଁ କହୁଛି।
ଅଭିମାନ କରନି ରାଜକୁମାରୀ।
ଜାଣିଛ, ଜଣକୁ ମନ ଦେଇ ସାରିଛି, ଆଉ ଜଣକୁ ଦେଇ ପାରିବିନି।
ଏ ମିଛ କହୁଛ ମ?
ନା।
ଅଭିମାନ କରୁଛ ତୁମେ।
ନା ବୀର।
ମିଛ କହିବାର ସୀମା ଥାଏ ରାଜକୁମାରୀ, ଆଉ ଅଭିମାନ କରିବା, ଯଦି ବି ଅଭିମାନ କରୁଛ ତା ତ ମାନ ଭାଙ୍ଗିବାକୁ ଏ ବିଜୟକୁ ଟିକେ ସମୟ ଲାଗିବନି ରାଜକୁମାରୀ, ଏ ବିଜୟକୁ ଟିକେ ସମୟ ଲାଗିବନି।
ନା। ଚାଲିଯାଅ।
ଆରେ ଆସ।
ନା।
ଆସ ରାଜକୁମାରୀ।
ଚାଲିଯାଅ ମ।
ତୁମେ ରାଜକନ୍ୟା, ମୁଁ ରାଜପୁତ୍ର, ଆମେ ଦୁହେଁ ଯଦି ପରସ୍ପରକୁ ଭଲ ପାଇକି ବାହା ହେବା, ତାହେଲେ ଆପତ୍ତିଟା ରହିଲା କୋଉଠି ରାଜକୁମାରୀ? ଆରେ ଆସ।
ଚାଲିଯାଅ।
ଅଭିମାନ କରନି। ଆରେ ଆସ।
ସମ୍ଭବ ନୁହଁ।
ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ଚନ୍ଦ୍ରଭାଗା କୂଲେ ଯିବୁ ନାହିଁ ଲୋ ଚନ୍ଦ୍ରାବଳୀ, ତୋର ରୂପ ଦେଖି ଚନ୍ଦ୍ରଭାଗାରେ ଲାଗିବ ଶିଉଲି। ମୁହାଁମୁହିଁ ଦେଖାଇଲେ ଚାହୁଁଛ, ଯଦି କେବେ ଚାହୁଁଛ ଆଖିରେ ହାଣି ଦଉଛ ମ, ଆଖିରେ ହାଣି ଦଉଛ। ଆରେ ଆସ।
ଯାଅ ପରା କହୁଛି।
ଅଭିମାନ କରନି।
ଚାଲିଯାଅ।
ମୋ ପାଖରେ ଚାଲି ଆସ।
ନା।
ଆସ ନା।
ଯାଅ ମ।
ଆରେ ଆସ, ଏମିତି ଅବୁଝା ହୁଅନି ରାଜକୁମାରୀ। ଆସ।
ଯାଅ ପରା।
ଆରେ ଆସ ରାଜକୁମାରୀ।
ନା।
ଆସ ମୋ ପାଖକୁ।
ଚାଲ।
ଆରେ ଆସ। ମନ ତେଜ ମାନିନି ଗୋ, ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ମନ ତେଜ ମାନିନି ଗୋ, ଆଉ ମାନ କରନା, ଦୂରେ ଦୂରେ ରହି ମୋର ହୃଦୟକୁ ଦହନା। ଲାଜ ଲାଜ ରହି ମୌନ, ଲାଜ ଲାଜ ରହି ମୌନ, ପରମେକୁ ଦେଖା ଦିଅନା। ମନ ତେଜ ମାନିନି ଗୋ, ଆଉ ମାନ କରନା।
ଯାଅ ମ।
ଆଚ୍ଛା।
ମନା କଲେ ସତ୍ୟ କାହିଁକି ଚାଲି ଆସୁଛ? ଯାଅ ମା, ଓଇ ଚାଲି ଯାଅ, ଯା ପରେ କହୁଛି।
କଣ କହିଲ?
ଚାଲି ଯାଅ।
ଚାଲିଯିବି?
ହଁ।
ନ ନେଇକି ଏକା କଣ ଚାଲିଯିବି? ଏ ତୁମେ କହିଲେ ଆଉ କୋଉଠିକୁ ଯାଇପାରିବ?
କଣ?
କେମିତି ଏମିତି ଧକ୍କା ଦେଖି ଚାଲିଯିବ କହିଲେ ଜମାରୁ ନୁହେଁ।
ତାହେଲେ କହୁଛି ତ ଚାଲି ଯାଅ।
ଏ କଣ ହେଲା?
ହଁ।
ସତ ଚାଲିଯିବି?
ସତରେ।
ସତ ଚାଲିଯିବି ତ?
ହଁ।
ସତ ଚାଲିଯିବି ତ? ତାହେଲେ ନିଶ୍ଚୟ ଚାଲିଯିବି।
ଯାଅ ମ, ସେଇପଟକୁ ରାସ୍ତା ଅଛି, ସେଇପଟକୁ, ସେଇପଟକୁ ହେଲା।
କୋପଟେ?
ସେଇପଟକୁ। ଏ ଏସବୁ କଣ ହଉଛି? ହଁ, ଶୁଣୁଛ ନା ନାହିଁ? ଏସବୁ କଣ ହଉଛି?
କଣ ହେଇଛି ମାନେ? ଭଲ ପାଉଛି।
ଭଲ ପାଉଛି?
ଭଲ ପାଉଛି।
ଭଲ ପାଇଲେ ଜୋର ଜବରଦସ୍ତ ଏମିତି ଚୁମ୍ବନ ଦିଅନ୍ତି? ତମକୁ ଟିକେ ଲାଜ ଲାଗୁନି?
ଭଲ ପାଇବା କଣ ଏମିତି ହୁଏନି?
ହେଲେ ମୁଁ ତ ତୁମକୁ ଭଲ ପାଉନି ନା। ଯାଅ।
ପ୍ରଥମ ଦେଖାରେ ଭଲ ପାଇଯାଇଛି, ସେଥିପାଇଁ ଭୁଲ କରିଯାଉଛି।
ପାଗଳ ହେଲଣି ତମେ, ହେଲା?
ପାଗଳ ସତରେ?
ଚାଲି ଯାଅ।
ହଁ।
ହଁ।
ଆରେ ମୋ ମନ ମନାଛି କହିଲେ ତୁଇ ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ ଗୋଟେ। ଆରେ ମୋ ମନ ମନାଛି କହିଲେ ତୁଇ ଯାଇ ସରଗୁ ଚାନ୍ଦ ତାରା ମୁଁ ଆଣିବି ଯାଇ। କଭାରେ ଖସିବି ଚାନ୍ଦ ଆଖି ଯିବ ଝଲସି, ତାରାକୁ ଗୁନ୍ଥିବି ମାଲ ଆରେ ପ୍ରାଣ ପ୍ରିୟ ଦେବି ଆଣି ଗଲେ ତୋହର, ଦେବି ଆଣି ଗଲେ ତୋହର। ମନ ମନ ତେଜ ମାନିନି ଗୋ ଆଉ ମାନ କରନା।
ଆଚ୍ଛା।
ତୁମକୁ ଟିକେ ଲାଜ ଲାଗୁନି? ବାରମ୍ବାର କହିଲେ ସତ୍ୟ ମଧ୍ୟ ମୋ ପାଖକୁ କାହିଁ ଆସୁଛ? ଚାଲି ଯାଅ।
ଚାଲିଯିବି।
ହଁ।
ଚାଲିଯିବି ରାଜକୁମାରୀ, ନିଶ୍ଚୟ ଚାଲିଯିବି। କିନ୍ତୁ ରାଜକୁମାରୀ, ଏତେ ଜୋର ଜବରଦସ୍ତି ତୁମେ ମୋ ଭଲ ପାଇବାକୁ ବୁଝିପାରିଲନି, ତାହେଲେ ରହିବେ କାହିଁକି?
ଯାଅ।
କିନ୍ତୁ ରାଜକୁମାରୀ, ଯିବା ପୂର୍ବରୁ ମୁଁ ତୁମକୁ ଗୋଟେ କଥା ନିଶ୍ଚୟ କହିଯିବି।
କହିପାର।
ଆଉ ତୁମକୁ ଶୁଣିବାକୁ ମୋ ରାଜକୁମାରୀ?
ଶୁଣିବି।
ତାହେଲେ ଶୁଣ ରାଜକୁମାରୀ, ତୁମେ ଯାହାକୁ ଇହକାଳ ପରକାଳର ଦେବତା ଭାବି ନିଜର ପତି ପରେ ଗ୍ରହଣ କରିଛ, ତାହେଲେ ସେ ଦୁର୍ଦାନ୍ତ ଲୋକଟା ତୁମକୁ ବଳପୂର୍ବକ ବଳାତ୍କାର କରି ଯାଉଥିଲା, ସେ ସମୟରେ ତୁମର ସେ ମନର ମଣିଷ, ତୁମର ସେ ଜୀବନ ସାଥୀ ଗଲା କୁଆଡ଼େ କହିପାରିବ ରାଜକୁମାରୀ? ଯେ ପ୍ରକୃତ ବିପଦ ସମୟରେ ଅନ୍ୟ ଜଣକୁ ସାହାଯ୍ୟର ହାତ ବଢ଼ିଥାଏ ନା, ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ସେ ବନ୍ଧୁ ଜଣକ ସିଏ ନା ମୁଁ? ଯେ ତୁମକୁ ବିପଦ ସମୟ ଛାଡ଼ି ଚାଲିଯାଇଛି, ସେ ତୁମର ଅସଲ ମଣିଷ ନା ମୁଁ କହିପାରିବ ରାଜକୁମାରୀ? ନାଇଁ ନାଇଁ ରାଜକୁମାରୀ, ନାଇଁ। ଏ ବିଚାର ପ୍ରଶ୍ନ ଉତ୍ତର ତୁମ ପାଖରେ ନାହିଁ। ଠିକ ଅଛି ରାଜକୁମାରୀ, ଜୀବନଠୁ ଅଧିକା ଭଲ ପାଉଥିଲି ବୋଲି ଏମିତି ଜୋର ଜବରଦସ୍ତ କରିଗଲି। ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ ମ। ଯେତେବେଳେ ତୁମେ ଭଲ ପାଉନ, ଏମିତି ବାଧ୍ୟବାଧକତା ପ୍ରେମ କରିବି କାହିଁକି? ଜାଣିଛ ରାଜକୁମାରୀ, ଭଲ ପାଇବା ଏକତରଫା ହୁଏନି ରାଜକୁମାରୀ। ପରସ୍ପରର ମନ, ପରସ୍ପରର ହୃଦୟ ମିଶିଲେ ତାକୁ ଭଲ ପାଇବା କୁହାଯାଏ। ଯେତେବେଳେ ତୁମ ହୃଦୟ ମୋତେ ତୁମ ପାଖରେ ଜାଗା ଦେବାକୁ ଚାହୁଁନି, ତାହେଲେ ଠିକ ଅଛି ରାଜକୁମାରୀ, ମୁଁ ଚାଲି ଯାଉଛି। ଜୀବନ ଯୁଦ୍ଧରେ କେବେ ହାରିବା ଶିଖିନଥିଲି। ପ୍ରଥମ ଥର ପାଇଁ ତୁମେ ମୋତେ ପ୍ରେମ ଆଗରେ ହରାଇ ଦେଇଛ ରାଜକୁମାରୀ। ଆଉ ହାରିଯାଇ ବାଟ ଭାଙ୍ଗି ସବୁଦିନ ପାଇଁ ଚାଲି ଯାଉଛି। ଜୀବନ ଯଦି କେବେ ଦେଖା ହୁଏ ରାଜକୁମାରୀ, ତାହେଲେ ବାଟ ଭାଙ୍ଗି ଚାଲିଯିବ ଲୋ। କାହିଁକି ନା ମୁଁ ତୁମକୁ ଦେଖିଲେ ସହିପାରିବିନି ରାଜକୁମାରୀ। ଏତେ ବେଶୀ ଭଲ ପାଉଛି, ମୁଁ ଭୁଲ କରିଦେଇଛି ରାଜକୁମାରୀ। ତୁମେ ଯାହାକୁ ଭଲ ପାଉଛ, ଯାହାକୁ ଜୀବନ ସାଥୀ ରୂପରେ ବାଛି ନେଇଛ, ତା ସହିତ ତୁମେ ଖୁସିରେ ରୁହ ରାଜକୁମାରୀ। ମୋ ଜୀବନ ଏମିତି ଏକ ଲୋକ ଆସିଥିଲା ଯେ ମୋତେ ଏତେ ଭଲ ପାଉଥିଲା ବୋଲି ନିଜ ହୃଦୟ କେବେ ଦୁଃଖ ଦେବନି। କ୍ଷମା କରିଦିଅ ରାଜକୁମାରୀ, କ୍ଷମା କରିଦିଅ। ଆସୁଛି ରାଜକୁମାରୀ।
ଏ, ଟିକେ ଶୁଣ ମ, ଆସ ପରା କହୁଛି। ଏ ବୀର, ଆସୁନ। ହଁ ତ, ଏ ଯାହା ବି କହୁଛନ୍ତି ସତ ହିଁ କହୁଛନ୍ତି। ଅଜୟକୁ ତ ଅପେକ୍ଷା କରି କରି କେତେ ଦିନ କେତେ ମାସ ବିତିଗଲା, ସେ ଆସିଲେନି। ଏହାଙ୍କୁ ଯଦି ମୁଁ ହାତ ଛଡ଼ା କରିଦିଏ, ତାହେଲେ ପୁଣି ଥରେ ସେ ସେନାପତି ଜୋର ଜବରଦସ୍ତ ନେଇଯିବ। ହଉ, ଯାହା ମୋ ଭାଗ୍ୟରେ ଲେଖା। ଏ, କୁଆଡ଼େ ଗଲ ମ? ଏଇଠି ପରା ତ ଥିଲ, ଆସୁନ। ହେ, ଆସ ପରା କହୁଛି। ଆସୁନ, ଆସ ମ।
କ'ଣ ମ, କ'ଣ ସ୍ୱପ୍ନ ଦେଖୁଛ ବୋଲି ଭାବୁଛ କି? ଏ ସ୍ୱପ୍ନ ନୁହେଁ, ଏ ବାସ୍ତବରେ ସତ। ଆରେ ଆସ ମ, ଆରେ ଆସୁନ। ତୁମେ ପରା ମତେ ଡାକିଲ, ଏମିତି ଦୂରେ ଯାଉଛ କାହିଁକି?
କଣ କହିଲ?
କଣ କହିଲି? ତୁମେ କଣ ମତେ ଡାକୁନଥିଲ?
ନା ତ, ମୁଁ ତୁମକୁ କାହିଁକି ଡାକିବି ଯେ? ନା।
ତାମାନେ ଏ ମିଛ କହନି ମତେ। ଦେଖ, ମିଛ କହିବାର ସୀମା ଥାଏ ରାଜକୁମାରୀ। କାହିଁ ମିଛ କହୁଛ?
ଏ, ମୁଁ ମିଛ କହୁନି। ତୁମ ପାଖରେ ମୋର କୋଉ କାମ ଯେ ତୁମକୁ ଡାକିବି ମ? ଯାଉନ।
ଦେଖ ରାଜକୁମାରୀ, ମୁଁ ତମ ବାଟ ଭୁଲି ଚାଲି ଯାଉଥିଲି, କିନ୍ତୁ ତୁମେ ମତେ ଡାକିକି ମୋ ମନରେ ପୁଣି ଥରେ ପ୍ରେମ ସୃଷ୍ଟି କରିଛ। ଆଉ ଯେତେବେଳେ ଆସିଲି, ଏ ସମୟରେ ମନା କରିଦେଉଛ ନା?
ନା ମ।
ଏଇଟା ଭଲ ନୁହେଁ ରାଜକୁମାରୀ।
ଡାକିନି ହେଲା।
ଏ, ଯେତେବେଳେ ଭଲ ପାଇବା ଭୁଲିଗଲି, ମୁଁ ବାଟ ଭାଙ୍ଗି ଚାଲି ଯାଉଛି, ପୁଣି ମତେ ଡାକିକି ପ୍ରେମ ସୃଷ୍ଟି କରୁଛ ହୃଦୟରେ, ଆଉ ଆସିଲେ କହୁଛ ମନା କରିଦେଉଛ ମୁଁ ଡାକୁନଥିଲି।
ହଁ, ଯାଉନ। ନା ମ, ମୁଁ କାହିଁକି ଡାକିବି?
ଦେଖ ମ। ତଥାପି ପୁଣି ଥରେ ପ୍ରୟାସ କରିବି।
ଚାଲିଯାଅ।
ମୋ ପ୍ରୟାସ ମୁଁ ଏ ଦେଖ ରାଜକୁମାରୀ, ଅବୁଝା ହୁଅନି ମୋ।
ଶୁଣିବିନି ହେଲା। ହଁ। ଯାଅ।
ଆରେ ଆସ, ଆରେ ଆସୁନ।
ନା।
ଆରେ ଆସ ରାଜକୁମାରୀ।
ଯାଅ ପରା କହୁଛି।
ମୋ ପାଖକୁ ଚାଲି ଆସ, ଆସ।
ନା।
ଏ ଫୁଲ ମନ ମଉଳି ଗଲା ହୋ, ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ି ଯିବି। ମନା କର ନା ପ୍ରିୟା, ମନା କଲେ ମରିଯିବି। ମନା କର ନା ପ୍ରିୟା, ମନା କଲେ ମରିଯିବି। ଏ ଫୁଲ ମନ ମଉଳି ଗଲା, ଛୁଇଁଲେ ଝଡ଼ି ଯିବି। ମନା କର ନା ପ୍ରିୟା, ମନା କଲେ ମରିଯିବି। ମନା କର ନା ପ୍ରିୟା, ମନା କଲେ ମରିଯିବି। ରାଜକୁମାରୀ, ଆରେ ଶୁଣ ମୋ।
କଣ?
ଫୁଲ ଫୁଟେ ବଗିଚାରେ, ଲାଗେ କେଡ଼େ ସୁନ୍ଦର, ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ରାଜକୁମାରୀ, ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର ରାଜକୁମାରୀ। ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର, ଫୁଲ ଫୁଟେ ବଗିଚାରେ ଲାଗେ କେଡ଼େ ସୁନ୍ଦର। ମୁଁ ତ ପାଗଳ ଭରସାତି ଓ, ମୁଁ ତ ପାଗଳ ଭରସାତି, ଆଜି ଅଛି କାଲି ଯିବି, ତତେ ଭଲ ପାଉଛି ମୁଁ ମରିଯିବି, ତତେ ଭଲ ପାଉଛି ମୁଁ ମରିଯିବି। ଏ ଆରେ ଆସ ମା, ଅବୁଝା ରାଜକୁମାରୀ, ମୋ ଭଲ ପାଇବା କଥା ମୁଁ ଚାଲି ଯାଉଛି ରାଜକୁମାରୀ, ମୁଁ ଚାଲି ଯାଉଛି।
ହଁ।
ତୁମେ ଆଗ ଡାକିବାଟା ଠିକ ଶୁଣିଛି, ପଛରେ ଡାକିବାଟା ମଧ୍ୟ ଠିକ ଶୁଣିଛି, କିନ୍ତୁ ଯେତେବେଳେ ମୁଁ ଡାକୁନଥିଲି ବୋଲି ଏତେ ଜୋର ଦେଇ କହୁଛ, ମୁଁ ରହିବି କାହିଁକି?
ତୁମେ ଭୁଲ ଶୁଣିଛ।
କିନ୍ତୁ ରାଜକୁମାରୀ, ଏ ବିଚ କାଲା ନୁହେଁ ମ, ଠିକ ଶୁଣିଛି। ଆଉ ଯଦି ମତେ ଡାକିକି ହଇରାଣ କରୁଛ, ତାହେଲେ ମୋ ଠାରୁ କେହି ଖରାପ ଲୋକ ହେବେନି। ମୁଁ ମୋ ବାଟରେ ଚାଲି ଯାଉଛି, କିନ୍ତୁ ମତେ ପୁଣି ଡାକିଛ ନା ତାହେଲେ?
କଣ କହିଲ?
କଣ କହିଲ?
ତୁମକୁ ମୁଁ କାହିଁକି ଡାକିବି?
ଏ କଣ ହେଲା?
ଯାଅ ମା। ଚାଲି ଯାଅ।
ଏ ନାଲି ଆଖି କାହାକୁ ଦେଖୁଛ ମ? ହଁ, ମତେ କଣ ବାଇଆ କୁକୁର କାମୁଡୁଛି? ଲାଙ୍ଗୁଡ଼ାରେ ତୁମ ପଛରେ ଦୌଡ଼ି ଆସିବି। ଡାକିଲ।
କଣ କହିଲ? କଣ କହିଲ? ଆଉ ଥରେ କହିକି ଦେଖ।
ବାଇଆ କୁକୁର କାମୁଡ଼ିନି ମତେ, ଲାଙ୍ଗୁଡ଼ାରେ ତୁମ ପଛରେ ଦୌଡ଼ି ଆସିବି।
କାମୁଡ଼ିଥିବ ବୋଧେ, କିଏ ଜାଣିଛି। ହଁ, ତୁମକୁ।
କଣ ହେଲା? ଏ ଯାଉଛି ଯାଉଛି ହେଲା।
ଯାଅ ମା।
କିନ୍ତୁ ଏତେ ଆଉ ଭାଉ ଖାଉନି ମ। ଏ ସୁନ୍ଦର ଚେୟାର ଧରିଛ ବୋଲି କଣ ଏତେ ଭାଉ ଖାଉଛ? ଏ ସୁନ୍ଦର ଚେୟାର ଆଉ ବେଶୀ ଦିନ ରହିବନି। ଯୋଉଦିନ ଝାଉଁଲି ପଡ଼ିବ, ସେଦିନ ଏ ବୀଜ ପାଖରେ ଭଲ ପାଇବା ନଥିବ କି ବୀଜ ମଧ୍ୟ ନଥିବ। ହେଲା, ଯାଉଛି।
ଯାଅ ମା।
ଏ ଯାଉଛି ମ। ଏ
ବେଶୀ ତୁମେ ବକର ବକର ହେଉଛ।
କଣ କହିଲ?
ହେଲା।
ମତେ ପାଗଳ ଭାବୁଛ? ପାଗଳ?
ଯାଅ ମା, ଯାଉନ। ଯାଅ। ଚାଲ ଯାଅ ପରା କହୁଛି। ଯାଅ। ଏ ଆସ ମା, ଟିକେ ଶୁଣ ପରା କହୁଛି। ହଁ।
ମାରିକି ଗାଲ ଫଟେଇ ଦେବି କହୁଛି।
କାହିଁକି ମାରିବ ଯେ?
କାହିଁକି ଆସିଲେ ନାଇଁ ନାଇଁ କରୁଛ, ଆଉ ଚାଲିଗଲେ ମତେ ଏମିତି ହଇରାଣ କରୁଛ? କଣ ଅଛି ତୁମ ମନରେ? କଣ ଅଛି ତୁମ ହୃଦୟରେ? କଣ ଅଛି? ମୁଁ କିଛି ବୁଝିପାରୁନି।
କହୁଛି।
କଣ କହିବ? ହଁ, ଆସିଲେ କହୁଛ ନାଇଁ ନାଇଁ, ଚାଲିଗଲେ କହୁଛ ଆସ ଆସ। କହୁଛି
କହୁଛି ହେଲା।
କଣ?
ଶୁଣ।
କଣ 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 କହୁଛ?
ଏ ଏଥର ମୁଁ ଡାକିଛି ହେଲା।
ଆଚ୍ଛା।
ହଁ।
ତାମାନେ ତୁମେ ହିଁ ମତେ ଡାକିଲ?
ହଁ।
ଆଚ୍ଛା, କଣ ପାଇଁ ଡାକିଲ?
କହୁଛି।
ଆରେ କହୁନ, କଣ ପାଇଁ?
ଏତେ ବ୍ୟସ୍ତ କାହିଁକି ମ?
କାହିଁକି ନା ଆସିକି ଥକି ଗଲିନି।
ହଁ।
ଚାଲି ଯାଇକି ଲେଟି ପାରୁନି।
ହଁ।
କଣ?
କହୁଛି।
ତାହେଲେ କହିଲ।
ଏ ବୀର।
ଏ ବୀର।
ଶୁଣୁଛ ତ?
ତା ମାନେ ତ
ଏ ମୁଁ ତୁମକୁ
ମୁଁ ତୁମକୁ
ଭଲ ପାଉଛି। କଣ?
କଣ ହେଲା? ନାଇଁ ନାଇଁ, ଆଉ ଥରେ କଣ କହିଲ?
ଶୁଣି ପାରିଲନି?
ନାଇଁ, ଆଉ ଥରେ କହିଲ।
ଆଉ ଥରେ କହିବାକୁ ପଡିବ?
ଆଉ ଥରେ କହିବାକୁ ପଡିବ।
ଏ ବୀର।
ଏ ବୀର।
ମୁଁ ତୁମକୁ ଭଲ ପାଉଛି।
ତୁମକୁ ଧେତ୍ତେରିକା! ଏଇ ଟିକେ ଆଗରୁ କହୁଥିଲେ ପରା ଏ ମୁଁ ତୁମକୁ ଭଲ ପାଉନି।
ହଁ। ହଁ ତ।
ମୁଁ ଅନ୍ୟ କାହାକୁ ଭଲ ପାଉଛି।
ସେଟା ଆଗରୁ ଥିଲା।
ଆଗରୁ ଥିଲା?
ହଁ।
କଣ କହୁଛ? ଆଉ ଏଇନା ମୁଁ ଚାଲିଯିବାର କହୁଛ। ଏ ଆଶ୍ରମ, ମୁଁ ତୁମକୁ ଭଲ ପାଉଛି।
ହଁ।
ଆଚ୍ଛା, ମୁଁ କେମିତି ବିଶ୍ୱାସ କରିବି ତୁମେ ମତେ ଭଲ ପାଉଛ ବୋଲି?
ତାମାନେ ତୁମେ ମୋ ଭଲ ପାଇବାକୁ ଆଉ ମତେ ବିଶ୍ୱାସ କରୁନ?
ନାଇଁ ମ, ଭଲ ପାଇବାକୁ ହେଲେ ପବିତ୍ର ମନ ଦରକାର।
ହଁ।
ମୁଁ ଦେଖୁଛି ତ ସେ ପାଖରେ, ତୁମ ପାଖରେ ନାହିଁ।
ଏ ମୋ ପାଖରେ ବି ପବିତ୍ର ମନ ଅଛି ହେଲା।
ଭଲ ପାଇବାକୁ ହେଲେ ପବିତ୍ର ଆତ୍ମାଟା ଦରକାର।
ହଁ।
ସେ ଆତ୍ମା ତୁମ ପାଖରେ ନାହିଁ।
ଅଛି ମ, ତୁମେ ଦେଖିନ।
ଅଛି? ତାହେଲେ ନିଶ୍ଚୟ ପରୀକ୍ଷା ଦେବାକୁ ପଡିବ କି ତୁମେ ମତେ କେତେ ଭଲ ପାଉଛ।
କଣ କହିଲ?
ପରୀକ୍ଷା ଦେବାକୁ ପଡିବ।
ପରୀକ୍ଷା ଦେବାକୁ ପଡିବ?
ହଁ, କାହିଁକି ନା ତୁମେ ଅନ୍ୟ କାହାକୁ ଭଲ ପାଉଛ।
ହଁ।
ମୁଁ କେମିତି ବିଶ୍ୱାସ କରିବି କି ତୁମେ ମତେ ଭଲ ପାଉଛ ବୋଲି?
ଓହୋ, ତାହେଲେ ଶୁଣ।
ନିଶ୍ଚୟ।
ଏ ମୁଁ ତୁମ ସର୍ତ୍ତରେ ରାଜି।
କଣ? ତାହେଲେ କହିଲେ, କେତେ ଭଲ ପାଉଛ?
କହୁଛି।
ଆରେ କହୁନା।
ଏ ବୀର, ଏଇ ଦେଖ ମ।
ଆଉ କଣ ଅଛି କି?
ସେଇ ଆକାଶକୁ।
ଓ, ଆକାଶକୁ?
ହଁ।
ଆକାଶରେ କଣ ଅଛି ମ?
ସେଇ ଆକାଶରେ ଯେତେ ତାରା ଗୁଡାକ ଅଛନ୍ତି, ତାଠୁ ବେଶୀ ଭଲ ପାଉଛି, ହେଲା।
ତୋଠୁ ବେଶୀ ଭଲ ପାଉଛି, ହେଲା?
ହଁ।
ଦେଖିବା ତାହେଲେ।
ଯାଅ।
ଆଜି ଆକାଶରେ ତାରା ଅଛି ନା ନାଇଁ? ଯଦି ଆକାଶରେ ତାରା ଅଛି, ତାହେଲେ ଭଲ ପାଉଛ।
ହଁ।
ଆଉ ଯଦି ଆକାଶରେ ତାରା ନାହିଁ?
ତାହେଲେ?
ତାହେଲେ ତ ତୁମର ଭଲ ପାଇବା ଖାଲି ଫମ୍ପା ଫମ୍ପା।
ଏ ଯାଅ ମୋ, ଦେଖିକି ଆସ।
ହଁ? ଦେଖିବା ତ।
ତାପରେ ତ ବିଶ୍ୱାସ କରିବ ନା?
ଦେଖିବା ନିଶ୍ଚୟ।
ଯାଅ।
ଯାଉଛି।
ଏ, ଏଇ ପଟକୁ ଯିବ, ଏଇ ପଟକୁ, ଏଇ ପଟକୁ। ଏ ବୀର, ଦେଖିଲ ତ? ଏଥର ବିଶ୍ୱାସ ହେଲା ନା ମୋ ଭଲ ପାଇବାକୁ?
କଣ କହିଲ?
ଏଥର ବିଶ୍ୱାସ ହେଲା ତ ମୋ ଭଲ ପାଇବାକୁ?
ତୁମର ଭଲ ପାଇବା ଯେମିତି, ଆକାଶରେ ତାରା ଗୁଡା ମଧ୍ୟ ଠିକ ସେମିତି।
ଆଚ୍ଛା, କେମିତି ମ?
ଯାଉନ, ଦେଖି ଆସ।
ହଁ।
ନିଜେ ବିଶ୍ୱାସ ହେଇଯିବ ଯେ ଆକାଶ ତାରା ଗୋଛା ଗୋଛା ଲମ୍ବା ଲମ୍ବି ହେଇକି ଅଛନ୍ତି ନା?
ହଁ।
ଯାଉନ।
ଯାଉଛି।
ଏ ବିଜ କାକୁ ନିଚ କରି ତା ଚାଲ କରି।
ଏ। କୋଉ ପଟକୁ ଯିବି?
ଯାଉନ, ଯୋଉ ପଟେ ଇଚ୍ଛା ଅଛି ସେପଟେ ଯାଉନ।
ଆଚ୍ଛା।
ଏପଟେ, ସେପଟେ, ଏପଟେ, ଏପଟେ।
ତାହେଲେ ଯାଉଛି, ତାପରେ ବିଶ୍ୱାସ କରିବ ନା?
ଏ ଦେଖିଲ ତ, ବିଶ୍ୱାସ ହେଲା?
ହଁ।
ହଁ, ତ ଦେଖିଲ, ତେଣୁ ଭଲ ହବ। ହଁ, ଭଲ ପାଇବି କାହିଁକି ଆଉ ପ୍ରେମରେ ଧୋକା ଖାଇବି କାହିଁକି?
ନା ମ।
ଧୋକା ଖାଇବି କାହିଁକି ଆଉ ସେ ପୁଅ ଆସେ ତାଠାରୁ ଗୋଇଠା ମାଡ଼ ଖାଇବି କାହିଁକି? ହଁ, ତେଣୁ ଯୋଉଠି ଅଛି ସେଠି ଠିକ ଅଛି। ଭଲ ପାଉଥିଲି ଯେତେବେଳେ ସେ ସମୟ ନାଇଁ ନାଇଁ ଚାଲିଗଲେ କହିଛ, ଆସ ଆସ। ନାଇଁ ମ, ମୁଁ ମୋ ଭଲ ପାଇବା ଭୁଲି ଯାଇଛି। ତେଣୁ ଭଲ ହବ, ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି। ହଁ, ତୁମ ପ୍ରେମକୁ ଦୂର ଜୁହାର।
ନା।
ଏ ବିଜୟ ଚାଲିଲା ତା ନିଜ ଘର। ଭଲ ପାଉଥିଲି ଯେତେବେଳେ ସେ ସମୟରେ ନାଇଁ ନାଇଁ ଚାଲିଗଲେ କହୁଛ, ଆସ ଆସ। ଯା ମ, ମତେ କିଏ ତ ଝିଅ ମିଳିବେ? ଏମିତି ନଖର ବାଜି ଝିଅ କଣ ମତେ? ହଁ, ନାଇଁ ନାଇଁ, ଦରକାର ନାହିଁ, ଦରକାର ନାହିଁ, ଯାଉଛି ମ। ତେଣୁ ଭଲ ହବ, ତୁମେ ତୁମ ରାସ୍ତା ଦେଖ, ମୁଁ ମୋ ରାସ୍ତା ଦେଖୁଛି, ହେଲା?
ଏ, ଟିକେ ମୋ କଥା ଶୁଣିକି ତ ଯାଅ। ଦେଖ ବୀର, ସତରେ ମୁଁ ତୁମକୁ ଭଲ ପାଉଛି।
ଆଉ କାହାକୁ ଭଲ ପାଉନା, ମୋ ପଛରେ କାହିଁ ପଡୁଛ? ମୁଁ ତ ଭୁଲି ଯାଇଛି।
କଣ? ହଁ, କାହିଁକି ତାଙ୍କୁ ଭଲ ପାଇବି ଯେ? ଏ ତୁମେ କଣ ପାଗଳ ହେଲଣି?
କେତେ ସୁନ୍ଦର ଚେହେରା କରିଛନ୍ତି। ଏ, ଦେଖ, କେତେ ସୁନ୍ଦର ସୁନ୍ଦର ଚେହେରା ଦେଖ।
ସୁନ୍ଦର ଥିଲେ କଣ ହେଲା ନା?
ମୁଁ ତ ଭଲ ପାଇବା।
ଶୁଣ ମ, ସେମାନେ ତ ଆମ ରାଜ୍ୟର ପ୍ରଜା।
ଏ
ତାଙ୍କୁ କାହିଁକି ଭଲ ପାଇବି ଯେ? ମୁଁ ତ ଜଣେ ରାଜକୁମାରକୁ ଭଲ ପାଉଛି।
ଦେଖ। ଭଲ ପାଇବାକୁ ହେଲେ ଜାତି ଗୋତ୍ର, ଧନୀ ଗରିବ କିଛି ଦେଖାଯାଏନି ମ।
ହଁ।
ପବିତ୍ର ମନଟା ନିହାତି ଦରକାର।
ହଁ।
ଆଉ ସେ ମନଟା ତୁମ ପାଖରେ ନାହିଁ। ମୁଁ ବି ଭୁଲି ଯାଇଛି, ମୁଁ ତ ଭୁଲି ଯାଇଛି।
ଅଛି ମ। ଏ ତୁମେ କହିଲେ ମୁଁ ସମସ୍ତଙ୍କୁ ଭଲ ପାଇଯିବି, ନାଇଁ କି?
ଯା ମ ଯା। ସତରେ?
ହଁ, କଣ କହୁଛ? ପାଗଳ ହେଲଣି? ତୁମକୁ ହିଁ ଭଲ ପାଉଛି।
ସେ ଭାଇ ଅଛନ୍ତି, ପଚାର ହାତ।
ନା ମ।
ଦେଖୁନ, ତାଙ୍କୁ ଭଲ ପାଅ।
ନା ନା, ସେ ତ ତମ ପରି ଅଧା ବି ହେବିନି, ହେଲା? ହଁ।
ଏ, ଯାଅ ମ ଯାଅ, ଭଲ ହବ। ତୁମେ ତୁମ ରାସ୍ତା ଦେଖ, ମୁଁ ରାସ୍ତା କଣ କହୁଛି ନା, ତୁମେ କହିଲେ ସମସ୍ତଙ୍କୁ ଭଲ କଣ ହେଲା? ମୁଁ ନାହିଁ, ସମସ୍ତେ। ଯାଅ।
ଏ, ତୁମେ ଭୁଲ ଶୁଣୁଛ।
ତୁମ ଛଡ଼ା ଆଉ କାହାକୁ ବି ଭଲ ପାଇବିନି। ଆଉ ଜାଣିଛ, ଗଲା ପରେ ପସ୍ତେଇବ ହେଲା। ଶୁଣିକି ଯାଅ, ତୁମକୁ ନା ମୋ ପରିକା ଝିଅ ମିଳିବେନି, ଜମାରୁ ମିଳିବେନି। ମୋ ଅଭିଶାପ ଲାଗିବ ହେଲା। ହଁ, ଏ ଦେଖ ବୀର, ଶେଷ ଥର ପାଇଁ କହୁଛି, ଶୁଣିକି ତ ଯାଅ। ତୁମେ ଯଦି ସତରେ ଚାଲିଯିବ।
ସତ ଚାଲିଗଲେ ମୋର କଣ କ୍ଷତି କରିବ ଯାଏ କହିଲ, କଣ କରିବ?
କହୁଛି।
ହଁ।
ତୁମେ ଯଦି ସତରେ ଚାଲିଯିବ, ତାହେଲେ ତୁମ ପାଇଁ ମୋ ଜୀବନ ଦେଇଦେବି।
ସତ ଚାଲିଯିବା, ପ୍ରେମ ପାଖରେ ରାଜକନ୍ୟା, ଏ ତୁମେ କଣ କହୁଛ? ଦେଖ, ମରିଯିବା କଥା ଜମାରୁ ତୁମେ ଦେବନି, କାହିଁକି ନା ମୁଁ ତମ ଜୀବନଠୁ ଅଧିକା ଭଲ ପାଉଛି। ତୁମେ କହିଲ ତୁମେ ଅନ୍ୟ କାହାକୁ ଭଲ ପାଉଛ ବୋଲି, ସେଇଥିପାଇଁ ମୋ ହୃଦୟ ଟିକେ ଆଘାତ ହେଇଗଲା। କିନ୍ତୁ ରାଜକୁମାରୀ, ତୁମେ ମରିଗଲେ ମୁଁ କାହାକୁ ନେଇ ଜୀବନ? ଦେଖ ନା, ଏ ହୃଦୟରେ ତୁମ ପାଇଁ ଅନେକ ଜାଗା ଅଛି। ମରିଯିବା କଥା ଜମାରୁ କହିବନି ମା। ଏ ତୁମେ ମତେ କଥା ଦେଇପାରିବ କି ରାଜକୁମାରୀ?
ହଁ। ହଁ, ନିଶ୍ଚୟ।
କି ତୁମେ ମତେ ଭୁଲି କୁଆଡ଼େ ଚାଲିଯିବନି ତ?
ଜମାରୁ ଭୁଲିବିନି ହେଲା।
ତାହେଲେ ନିଶ୍ଚୟ ମୁଁ ତୁମକୁ କଥା ଦେବି କି ମୁଁ ତୁମକୁ କେବେ ହେଲେ ଜୀବନରୁ ଛାଡ଼ି ଦେଇ କୁଆଡ଼େ ଚାଲିଯିବିନି।
ହଁ। ମୁଁ ମଧ୍ୟ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ସତରେ?
ସତରେ।
ସେ ପୁଅ ଆସିଲେ ମଧ୍ୟ ନାହିଁ ତ?
ଜମାରୁ ନାହିଁ, ତାକୁ ଭୁଲି ଯାଇଛି।
ସତରେ?
ହଁ।
ତାହେଲେ ଠିକ ଅଛି ରାଜକୁମାରୀ। ରାଜକୁମାରୀ।
ହଁ।
ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ଫୁଲ ସିନା ଝଡ଼ିଯାଏ, ଝରେ ନା ମହକ। ମନ ସିନା ମରିଯାଏ, ମରେ ନା ବିବେକ। ମମତାର ମଧୁପୁଷ୍ପ ଫୁଟି କେବେ ଝଡ଼େ ନା। ପ୍ରେମ ଯଦି ଚିରନ୍ତନ ରାଜକୁମାରୀର, ଭୁଲି କେବେ ହୁଏ ନା।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଥିବା ନାଟକରେ हम चाहते हैं तुमसे, पर तुम चाहते हो और किसी से। खुदा करे ये कि तुम चाहते हो जिसे, वो चाहे और किसी से। याद करने के लिए एक चेहरा चाहिए, याद करने के लिए एक चेहरा चाहिए, चेहरा नहीं तो एक तस्वीर चाहिए। लेकिन तस्वीर दिल को बहला नहीं सकती, लेकिन तस्वीर दिल को बहला नहीं सकती, क्योंकि मणिकर्णिका वो आपकी तरह मुस्कुरा नहीं सकती।
ଏ ବୀର, ତୁମେ ମତେ ବାହା ହେଇକି ତୁମ ରାଜ୍ୟକୁ ନେଇଯିବ ତ?
ଓ, ତୁମେ ଚାହଁ ତାହେଲେ ମୁଁ ତୁମକୁ ବାହା ହେଇ ସାଙ୍ଗରେ ନେଇଯିବି ନା?
ହଁ।
ତାହେଲେ ଠିକ ଅଛି ରାଜକୁମାରୀ। କିନ୍ତୁ ରାଜକୁମାରୀ, ଏଇଟା ଗୋଟେ ନିଘଞ୍ଚ ଜଙ୍ଗଲ।
ହଁ।
ଆଖପାଖରେ ପୁଷ୍ପ ଦେଖାଯାଉନି।
ହଁ ତ।
ଯଦି ପୁଷ୍ପ ସଂଗ୍ରହ କରିବା ତାହେଲେ ଅନେକ ସମୟ ଯିବ।
ହଁ।
ତେଣୁ ମୁଁ ଭାବୁଛି ମୋ ବସ୍ତ୍ର କିଛି ଭାଗ କରିଛି, ତାକୁ ମାଲ୍ୟ ଭାବେ ତିଆରି କରିବି। ତାକୁ ତୁମେ ମାଲ୍ୟ ଭାବେ ମୋ ବେକରେ ଦେଇଦେବ, ଆଉ ସବୁଦିନ ପାଇଁ ତୁମେ ମୋର ଧର୍ମପତ୍ନୀ ହେଇଯିବ ମ। ତୁମେ ରାଜି ତ?
ହଁ ମ, ମୁଁ ନିଶ୍ଚୟ ରାଜି।
ତାହେଲେ ଅପେକ୍ଷା କର, ମୁଁ ସେଇଆ ହିଁ କରୁଛି ରାଜକୁମାରୀ।
ହଁ।
ଏଠି ଅପେକ୍ଷା କରିବ ନା?
ହଁ।
ତାହେଲେ ଠିକ ଅଛି।
ଏଇଠି ଅପେକ୍ଷା କରିଛି। ଏ ଶୀଘ୍ର ଆସିବ।
ନିଶ୍ଚୟ ଆସିବି ରାଜକୁମାରୀ।
ଜମାରୁ ଡେରି କରିବନି ହେଲା।
ନାଇଁ ମ, ଶୀଘ୍ର ଆସିବି।
ମୁଁ ଏଇଠି ଅଛି।
ହଁ।
ଖୁସି ଭରା ଏଇ ସଂସାର ରହୁ। ପ୍ରଭୁ ତମ ପାଖେ କଲି ବିନତି, ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁନା ସଂସାର, ଓ ଏଇ ଆମ ସୁଖ ସଂସାର।
ମୋ ପିତା, ମୋ ପିତା ଯାଉଛି, ମୋ ପିତା, ମୋ ବଡ଼ ଭାଇ, ଏ ରାଜକୁମାରୀ କିଏ? ନାଇଁ ରାଜକୁମାରୀ, ନାଇଁ, ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବିନି। ନାଇଁ ରାଜକୁମାରୀ, ମୋ ପାଖକୁ ଆସ।
ହେଲେ କାହିଁକି? ତୁମେ ତ ନିଜେ ରାଜି ଥିଲ, ହେଲେ ବି କାହିଁକି ମନା କରୁଛ? ଆସ ପରା କହୁଛି। ଏ ବିଜୟ, ଆସ, ଶୀଘ୍ର ବାହା ହେଇଯିବା, ଆସ କହୁଛି।
ନାଇଁ ନାଇଁ ରାଜକୁମାରୀ, ନାଇଁ, ମୁଁ ତୁମକୁ ବାହା ହେଇପାରିବିନି ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବିନି।
ହେଲେ କାହିଁକି?
କାହିଁକି ଜାଣିଛ ରାଜକୁମାରୀ? ମୁଁ କୋଉ ଉଦ୍ଦେଶ୍ୟ ପାଇଁ ଆସିଛି?
କୋଉ ଉଦ୍ଦେଶ୍ୟ?
ଆଉ ଏସବୁ କଣ କରିବାକୁ ଯାଉଛି ରାଜକୁମାରୀ? ମୁଁ ମୋ ପିତା ଆଉ ବଡ଼ ଭାଇକୁ ମୁଁ ଖୋଜିବାକୁ ଆସିଛି, କିନ୍ତୁ ରାଜକୁମାରୀ, ତୁମ ରୂପ ଯୌବନ ଦେଖି, ତୁମ ରୂପ ଯୌବନ ପାଗଳ ହୋଇ ସବୁ କିଛି ଭୁଲି ଯାଇ ମୁଁ ତୁମ ପ୍ରେମରେ ପଡ଼ି ଯାଇଛି ରାଜକୁମାରୀ। ମତେ କ୍ଷମା କରିଦିଅ ରାଜକୁମାରୀ, ମତେ ତୁମେ କ୍ଷମା।
ନା, ମୁଁ ତୁମକୁ କ୍ଷମା କରିପାରିବିନି। ତୁମେ ଆଜି ହିଁ ମତେ ବାହା ହବ ଆଉ ତୁମ ସାଥିରେ ନେଇଯିବ।
ନାଇଁ ରାଜକୁମାରୀ, ନାଇଁ, ଥରୁଟିଏ ମତେ ବୁଝିବା ପାଇଁ ଚେଷ୍ଟା କର।
ନା।
ରାଜକୁମାରୀ।
ଜମାରୁ ମୁଁ ବୁଝିବିନି।
ମୋ ଚଲା ପଥରେ ଅନେକ କଣ୍ଟା ଘେରି ଅଛି ରାଜକୁମାରୀ। ଯଦି ମୁଁ ତୁମକୁ ଆଜି ବାହା ହୁଏ, ତାହେଲେ ମୁଁ ମୋ କର୍ତ୍ତବ୍ୟ କେବେ ପହଞ୍ଚି ପାରିବିନି। ତୁମକୁ ମାନିବାକୁ ପଡ଼ିବ ରାଜକୁମାରୀ।
ନା।
ତୁମକୁ ମାନିବାକୁ ପଡ଼ିବ।
ମୁଁ ମାନିବିନି।
ଦେଖ ରାଜକୁମାରୀ।
କଣ?
ତୁମେ ଯଦି ବୁଝିବା ପରିସ୍ଥିତିରେ ନାହ, ତାହେଲେ ମୁଁ ତୁମକୁ ଗୋଟିଏ କଥା କହିବି ରାଜକୁମାରୀ।
କୋଉ କଥା?
ତୁମକୁ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ ଏ ବିଚାର କଥାକୁ।
ହଁ, କହିପାର।
ତୁମେ ଯଦି ତୁମ ଜିଦ୍ରେ ଅଟଳ ରାଜକୁମାରୀ, ତାହେଲେ ତୁମକୁ ଏ ବିଜୟକୁ ସବୁଦିନ ପାଇଁ
କଣ?
ଭୁଲି ଯିବାକୁ ହବ ରାଜକୁମାରୀ, ଭୁଲି ଯିବାକୁ ହବ। ମତେ କ୍ଷମା କରିଦିଅ ରାଜକୁମାରୀ, ମୁଁ ତୁମକୁ ବାହା ହେଇପାରିବି ନାଇଁ ରାଜକୁମାରୀ, ମତେ କ୍ଷମା କରିଦିଅ।
ତୁମକୁ ମୁଁ କେମିତି ଭୁଲି ପାରିବି? ତୁମେ କଣ କହୁଛ ବିଜୟ? ନା, ତୁମକୁ ମୁଁ ଭୁଲି ପାରିବିନି।
ଥରୁଟିଏ ବୁଝିବା ପାଇଁ ଚେଷ୍ଟା କର ରାଜକୁମାରୀ।
ନା।
ମତେ କ୍ଷମା କରିଦିଅ ରାଜକୁମାରୀ।
ନା, ଏସବୁ କଣ କହୁଛ ବିଜୟ? ହେ ଭଗବାନ, କୋଉ ଜନ୍ମରେ କି ପାପ କରିଥିଲି ପ୍ରଭୁ, ଏ ଜନ୍ମରେ ମୋତେ ଭୋଗିବାକୁ ପଡୁଛି।
ରାଜକୁମାରୀ, ନାଇଁ।
ଯେଉଁ ଗଛକୁ ଧରୁଛି, ସେଇ ଗଛର ଡାଲଟା ଖସି ପଡୁଛି। କଣ କରିବି ପ୍ରଭୁ, ମୁଁ କି ବୁଦ୍ଧି କରିବି?
ଭଗବାନଙ୍କୁ ଦୋଷ ଦିଅନି ରାଜକୁମାରୀ।
ନା।
ଏହା ହେଉଛି ଆମ ଭାଗ୍ୟର ଲେଖା। ତୁମେ ଯଦି ମତେ କ୍ଷମା ନ କର, ତାହେଲେ ତୁମେ ମତେ ଅଭିଶାପ ଦିଅ ରାଜକୁମାରୀ, ଅଭିଶାପ ଦିଅ ରାଜକୁମାରୀ ମତେ। ଆଖି ଖୋଲ ରାଜକୁମାରୀ, କଣ ହେଇଛି? ଏ ଆଖି ଖୋଲି କଥା ରାଜକୁମାରୀ, କଣ ଅଛି ତୁମର? ଦେଖ ନା, ଆଖି ଖୋଲ ରାଜକୁମାରୀ, ମୋ ସହିତ ଆଖି ଖୋଲି କଥା ରାଜକୁମାରୀ, ତୁମର କଣ ହେଇଛି? ପାଣି କଣ ହେଇଛି ରାଜକୁମାରୀ, ତୁମର କଣ ହେଇଛି?
ପାଣି। ମୋ ତଣ୍ଟି ଶୁଖି ଯାଉଛି।
ତଣ୍ଟି ଶୁଖି ଯାଉଛି? ହେ ଭଗବାନ! ଦେଖ ରାଜକୁମାରୀ, ଧୈର୍ଯ୍ୟ ଧର। ଆଖପାଖରେ ଝରଣା କିମ୍ବା ପୁଷ୍କରିଣୀ ଦେଖାଯାଉନି। ଯଦି ଜଳ ପାଇଯିବି, ତାହେଲେ ଅନେକ ସମୟ ହେଇଯିବ। ତୁମକୁ ତ ନେଇକି ଯାଇପାରିବିନି। ତୁମେ ଯୋଉ ପରିସ୍ଥିତି ଅଛ, ତୁମକୁ ନେବାଟା ମୁଁ ସମ୍ଭବ। ତେଣୁ ତୁମକୁ ଏ ବୃକ୍ଷ ସହିତ ଛାଡ଼ିଯିବି ରାଜକୁମାରୀ। ଯେ ପର୍ଯ୍ୟନ୍ତ ମୁଁ ଜଳ ନେଇକି ଆସିଛି, ତୁମେ ଜାଗା ଛାଡ଼ି କୁଆଡ଼େ ଯିବନି ରାଜକୁମାରୀ। ଏ ବୃକ୍ଷ ଛାଇ ଛାଡ଼ି କୁଆଡ଼େ ଯିବନି।
ଆଖି ଖୋଲ ରାଜକୁମାରୀ, ମୋ ଉପରେ ଭରସା ରଖ ରାଜକୁମାରୀ, ମୋ।